38 କେଜି ଗଞ୍ଜେଇ ଜବତ କଲା ପୋଲିସ। ଦୁଇଟି ବାଇକ୍ରେ ପୋଲିସକୁ ଚକମା ଦେଇ ନେଉଥିଲେ ଗଞ୍ଜେଇ, ହେଲେ ଅଧା ବାଟରେ କାବୁ କଲା ପୋଲିସ। ହଁ ଆଜ୍ଞା, ଗଜପତି ଜିଲ୍ଲା ରାୟଗଡ଼ ଥାନା ପୋଲିସ ପକ୍ଷରୁ ରାଜପୁର ନଦୀ ନିକଟରେ ଦୁଇ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଉଦୟଗିରି ଥାନା ଅନ୍ତର୍ଗତ ଟିକାମାଳ ଗ୍ରାମର କେଶବ ରଇତ ଓ ମୁନୁ ରଇତ, ଏହି ଦୁଇ ଜଣ ବ୍ୟକ୍ତି ଦୁଇଟି ବାଇକ୍ରେ ଗଞ୍ଜେଇ ନେଇ ପଲାସା ଯାଉଥିବା ବେଳେ ରାୟଗଡ଼ା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜପୁର ନଦୀ ନିକଟରେ ଧରିଥିଲା। ତେବେ ଉଭୟଙ୍କଠାରୁ 38 କେଜି ଗଞ୍ଜେଇ ସହ ଦୁଇ ବାଇକ୍କୁ ଜବତ କରିଛି ପୋଲିସ। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରାଜକିଶୋର ପଟ୍ଟନାୟକ ଉପସ୍ଥିତ ଥିଲେ। ତେବେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁନୀଲ କୁମାର ବେହେରା ଏହି ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।